ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ତାଙ୍କ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନରେ ଶାସକ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ବିଭାଜନକୁ ଏଡ଼ାଇବା ପାଇଁ ସେ ଏପରି ନିଷ୍ପତ୍ତି କରିଛନ୍ତି। ତେବେ ଉଲ୍ଲେଖନୀୟ ଯେ ଜୁଲାଇରେ ହୋଇଥିବା ନିର୍ବାଚନରେ ଇସିବାଙ୍କ ଏଲ୍ଡିପି ନେତୃତ୍ୱାଧୀନ ମେଣ୍ଟ ଉଚ୍ଚ ସଦନରେ ବହୁମତ ହରାଇଥିଲା। 68 ବର୍ଷୀୟ ଇସିବା ଗତ ବର୍ଷ ଅକ୍ଟୋବରରେ ହିଁ ପଦଗ୍ରହଣ କରିଥିଲେ। ଅର୍ଥାତ୍ ଇସ୍ତଫା ଦେବାର ଅର୍ଥ ହେବ ଯେ ସେ ଏହି ପଦବୀରେ ଗୋଟିଏ ବର୍ଷ ପାଇଁ ମଧ୍ୟ ରହିପାରିବେ ନାହିଁ। ଗୋଟିଏ ବର୍ଷ ମଧ୍ୟରେ ସେ ଦେଶର ଉଭୟ ସଦନରେ ବହୁମତ ହରାଇଛନ୍ତି। ଗୋଟିଏ ମାସରୁ ଅଧିକ ସମୟ ଧରି ସେ ନିଜ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିଲେ। ପ୍ରକୃତରେ ଜୁଲାଇରେ ଇସିବାଙ୍କ ଶାସକ ମେଣ୍ଟ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହି ମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ନିର୍ବାଚନରେ 248 ଆସନ ବିଶିଷ୍ଟ ଉଚ୍ଚ ସଦନରେ ବହୁମତ ହାସଲ କରିବାରେ ବିଫଳ ହୋଇଥିଲା, ଯାହା ତାଙ୍କ ସରକାରଙ୍କ ସ୍ଥିରତାକୁ ଆହୁରି ଆଘାତ ଦେଇଥିଲା। ଏହି ନିର୍ବାଚନ ପରେ ଦଳର ଖରାପ ପ୍ରଦର୍ଶନ ପାଇଁ ଇସିବାଙ୍କ ଉପରେ ଚାପ ବଢ଼ିବାକୁ ଲାଗିଲା। ଇସିବାଙ୍କ ଏହି ପଦକ୍ଷେପ ନେବା ପଛରେ କୁହାଯାଉଛି ଯେ ମାତ୍ର ଗୋଟିଏ ଦିନ ପରେ ସୋମବାର ତାଙ୍କ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ନିଷ୍ପତ୍ତି ନେଇଥାନ୍ତା ଯେ ଶୀଘ୍ର ନୂତନ ନେତୃତ୍ୱ ପାଇଁ ନିର୍ବାଚନ କରାଯିବ କି ନାହିଁ। ଯଦି ଦଳର ଏହି ଆଭ୍ୟନ୍ତରୀଣ ନିର୍ବାଚନରେ ନୂତନ ନେତୃତ୍ୱ ପାଇଁ ଦାବି ମଞ୍ଜୁର ହୋଇଥାନ୍ତା, ତେବେ ଏହା ଇସିବାଙ୍କ ବିରୁଦ୍ଧରେ ଏକ ପ୍ରକାର ଅନାସ୍ଥା ପ୍ରସ୍ତାବ ହୋଇଥାନ୍ତା। ଏହି ପରିସ୍ଥିତିରେ ପହଞ୍ଚିବା ପୂର୍ବରୁ ମଧ୍ୟ ଇସିବା ନିଜ ଆଡୁ ଇସ୍ତଫା ଦେଉଥିବାର ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଜାପାନର କୃଷି ମନ୍ତ୍ରୀ ଏବଂ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଶନିବାର ରାତିରେ ଇସିବାଙ୍କୁ ଭେଟି ନିଜେ ଇସ୍ତଫା ଦେବାକୁ ଅନୁରୋଧ କରିଥିଲେ। ଗତ ସପ୍ତାହରେ ଦଳର 2 ନମ୍ବର ନେତା ହିରୋସି ମୋରିୟାମାଙ୍କ ସମେତ ଏଲ୍ଡିପିର ଚାରିଜଣ ବରିଷ୍ଠ ଅଧିକାରୀ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ଗତ ସପ୍ତାହରେ ଇସିବାଙ୍କ ସରକାର ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।